ମାଟି ତଳେ ଅଛି କି ଧାତବ ପଦାର୍ଥ? ସୁନା କିମ୍ବା ରୂପା ଥିବା ନେଇ ବଢ଼ିଲା ସନ୍ଦେହ। ଜିପିଆର୍ ସର୍ଭେ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଅଛି କି ଗଙ୍ଗବଂଶ ସମୟର ସିନ୍ଦୁକ? ଏ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ 2022 ମେ 22 ତାରିଖରେ କରାଯାଇଥିବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ବା ଜିପିଆର୍ ସର୍ଭେ ସମୟର ଚିତ୍ର। ଗୁଜରାଟ ଗାନ୍ଧୀନଗର ଆଇଆଇଟିର ଦୁଇଟି ଟିମ୍ ଆସି ଶ୍ରୀମନ୍ଦିର ଚୌହଦି ସମେତ ବିଭିନ୍ନ ଜାଗାରେ ସର୍ଭେ କରିଥିଲେ। ଓବିସିସି ଦାୟିତ୍ୱରେ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ସୂଚନା ଅଧିକାର ବଳରେ ମିଳିଥିବା ସେହି ଜିପିଆର୍ ସର୍ଭେ ରିପୋର୍ଟରୁ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବାରେ ଲାଗିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Puri Srimandir ଉତ୍ତର ପୂର୍ବ କୋଣରେ କୋଠା କିମ୍ବା ମନ୍ଦିର, ପାଚେରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଧାତବ ସାମଗ୍ରୀ ରହିଥିବା ସୂଚନା ମିଳିଛି। 2.1ରୁ 3 ମିଟର ଗଭୀରତାରେ ଏଭଳି 18ଟି ଛୋଟ ବଡ଼ ନିର୍ମାଣ ରହିଥିବା ଜିପିଆର୍ ସର୍ଭେ ରିପୋର୍ଟରେ କୁହାଯାଇଛି। ନଜର ପକାନ୍ତୁ ରିପୋର୍ଟର ଏହି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ। ମାଟିର 1.1ରୁ 1.9 ମିଟର ଗଭୀରତାରେ 12ଟି ନିର୍ମାଣ ଥିବା ରିପୋର୍ଟରେ କୁହାଯାଇଛି। ସେଥିମଧ୍ୟରୁ 5ଟି ଧାତବ ପଦାର୍ଥରେ ତିଆରି। ଏଗୁଡ଼ିକର ଆକାର ଘରଠାରୁ ଛୋଟ ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଖୋଳତାଡ଼ ବେଳେ ଏମାର ମଠ ନିକଟରୁ ମିଳିଥିଲା ଗଙ୍ଗବଂଶ ସମୟର ସିଂହମୂର୍ତ୍ତି। ତେଣୁ ମାଟି ତଳେ ଥିବା ଏହି ଧାତବ ପଦାର୍ଥରେ ନିର୍ମିତ ଢାଞ୍ଚା ଗଙ୍ଗବଂଶ ସମୟର ବଡ଼ ବଡ଼ ସିନ୍ଧୁକ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟେ ଟନେଲ, ମନ୍ଦିରର ପ୍ଲାଟଫର୍ମ ଏବଂ କିଛି ପୁରୁଣା ସ୍ଥାପତ୍ୟ ଥିବାର ମଧ୍ୟ ପ୍ରମାଣ ମିଳୁଛି।
ଏମିତି କୌଣସି ରିପୋର୍ଟ ଆମ ପାଖରେ ହସ୍ତଗତ ହୋଇନାହିଁ। ଏ ବିଷୟରେ ଯେତେବେଳେ ଆମ ପାଖରେ ଖବର ଆସିବ, ଆମେ ନିଶ୍ଚିତ ଭାବରେ ତାକୁ ଜଣାଇବା।
ଜିପିଆର୍ ସର୍ଭେ ରିପୋର୍ଟରେ କୁହାଯାଇଛି, ଏଗୁଡ଼ିକ ଆଇସୋଲେଟେଡ୍ ବରିଡ୍ ଅବଜେକ୍ଟ, ଅର୍ଥାତ୍ ଏଣେତେଣେ ମାଟି ତଳେ ପୋତା ହୋଇଥିବା ସାମଗ୍ରୀ। ଦେଖନ୍ତୁ ଏହି ଚିତ୍ରକୁ। F51ରୁ F61 ଯାଏଁ ଏଭଳି 5ଟି ସାମଗ୍ରୀ ସର୍ଭେ କରାଯାଇଥିବା ଅଞ୍ଚଳରେ ଚିହ୍ନଟ କରାଯାଇଛି। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ମାଟି ତଳେ ଐତିହ୍ୟ ନଗରୀର ଅକୁହା ଐତିହ୍ୟ ଦବିଯାଇଥିବା ଆକଳନ କରିଛନ୍ତି ଗବେଷକ। କିଛି ତଥ୍ୟ କହେ, 7 ଥର ଭଗ୍ନ ହେବା ପରେ ବର୍ତ୍ତମାନ ଦେଖୁଥିବା ଗଙ୍ଗବଂଶ ଅମଳର ଶ୍ରୀମନ୍ଦିର ଦଣ୍ଡାୟମାନ ରହିଛି। ତେଣୁ ଦବିଯାଇଥିବା ଐତିହ୍ୟ ସ୍ମାରକୀକୁ ଉଦ୍ଧାର କରିବା ପାଇଁ ଦାବି ଜୋର ଧରିଛି।
ଏମାର ମଠରୁ ମଧ୍ୟ 542 ଖଣ୍ଡ ରୂପା ଇଟା ବାହାରିଥିଲା ଆମର, ଯାହାକି ଟ୍ରେଜେରୀରେ ରହିଛି ସରକାରଙ୍କ ତତ୍ତ୍ୱାବଧାନରେ।
ଏଇ ଯେଉଁ ମନ୍ଦିର ଅଛି, ଏ ହେଉଛି ଅଷ୍ଟମ ମନ୍ଦିର। ୟା ପୂର୍ବରୁ 7 ଥର ମନ୍ଦିର ଭାଙ୍ଗିଛି। ତେଣୁ ୟା ଭିତରେ ଯେଉଁ ଅସଂଖ୍ୟ କୀର୍ତ୍ତିରାଜି ରହିଛି, ତାକୁ ଅସ୍ୱୀକାର କରାଯାଇ ନପାରେ।
ଆଗନ୍ତୁକ ପିଢ଼ି ପାଇଁ ମର୍ଯ୍ୟାଦାକୁ ହେଉଛନ୍ତି ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ସଂରକ୍ଷିତ କରିପାରିବା, ତାହେଲେ ମଧ୍ୟ ଆହୁରି ଆନନ୍ଦଦାୟକ ହେବ।
ରାମେଶ୍ୱରମରେ ରାମସେତୁର ପ୍ରମାଣ ମିଳିସାରିଛି। ସମୁଦ୍ର ଗର୍ଭରେ ଦ୍ୱାରିକା ନଗରୀ ଥିବାର ପ୍ରମାଣ ରହିଛି। ତେଣୁ ନୀଳକନ୍ଦରରେ ବିରାଜିତ ନୀଳାଦ୍ରିନାଥଙ୍କ ଶ୍ରୀମନ୍ଦିର ତଳେ ଐତିହ୍ୟ ନଗରୀ ରହିବା ଅସମ୍ଭବ ନୁହେଁ ବୋଲି କହିଲେଣି ଐତିହ୍ୟ ବିଶାରଦ ଗବେଷକ। ବର୍ତ୍ତମାନ 35ରୁ 40 ଫୁଟ ତଳେ ରହିଛନ୍ତି ଶ୍ରୀକ୍ଷେତ୍ର ପଞ୍ଚମହାଦେବ। ବାଲିସ୍ତୂପ ଉପରେ ଶ୍ରୀମନ୍ଦିର ରହିଥିବାରୁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ଜିପିଆର୍ ସର୍ଭେ ରିପୋର୍ଟ ଆଧାରରେ ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।